ସମସ୍ତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସୁବିଧା। ଆଜିଠୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଆରମ୍ଭ। 16 ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ପଞ୍ଜୀକରଣ। ରାସନ କାର୍ଡ ନଥିଲେ ବି ବିଏସ୍କେୱାଇ ନବୀନ କାର୍ଡ ପାଇଁ କରିପାରିବେ ଆବେଦନ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ସେବା। ଏବେ ଗ୍ରାମାଞ୍ଚଳରେ ବାକି ଥିବା ଲୋକ ଯୋଜନାରେ ହେବେ ସାମିଲ। ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଡ୍ରାଇଭରଙ୍କ ପାଇଁ କରିଥିବା କଳା ଆଇନକୁ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର, ନହେଲେ ଚକା ଜାମ୍। ଚାରିଆଡ଼େ ଦେଖିବାକୁ ମିଳିଲାଣି ଷ୍ଟିଅରିଂ ଛାଡ଼ ଅଭିଯାନର ପ୍ରଭାବ। 48 ଘଣ୍ଟା ମଧ୍ୟରେ ମାଲିକଙ୍କୁ ଚାବି ଧରାଇବାକୁ ନିଷ୍ପତ୍ତି। ଗମ୍ଭୀର ହୋଇପାରେ ସ୍ଥିତି। ଆସନ୍ତାକାଲି ଡ୍ରାଇଭର ମହାସଂଘର ଆଲୋଚନା। ସମୁଦ୍ର ଲୁଟେରାଙ୍କଠୁ ଉଦ୍ଧାର ହେଲେ 15 ଭାରତୀୟ। କାର୍ଗୋ ସିପ୍ରୁ ଭାରତୀୟ ମାର୍କୋସ କମାଣ୍ଡୋଙ୍କ ସଫଳ ରେସ୍କ୍ୟୁ ମିଶନ। ସୋମାଲିଆ ଉପକୂଳରେ ଥିଲା ଲୁଟ୍ ଜାହାଜ। ଆଇଏନ୍ଏସ୍ ଚେନ୍ନାଇରେ ଯାଇ ଲୁଟେରାଙ୍କୁ ଚେତାବନୀ ଦେଇଥିଲେ କମାଣ୍ଡୋ। ଜାହାଜରେ ଲାଗିଥିଲା ଲାଇବେରିଆର ପତାକା। ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟକୁ କେନ୍ଦ୍ରର ଚରମ ଅବହେଳା। ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣା ଜମି ପ୍ରଦାନ ସତ୍ତ୍ୱେ ଆରମ୍ଭ ହୋଇପାରିନି ନିଜସ୍ୱ କୋଠା କି କ୍ୟାମ୍ପସ। 5ଟି ରୂପାନ୍ତରିତ ସରକାରୀ ବାଳିକା ସ୍କୁଲ କ୍ୟାମ୍ପସରେ ଚାଲିଛି ପାଠପଢ଼ା। 2017ରେ 10 ଏକର ଜମି ସହ ଜମି ପଟ୍ଟା ଦେଇଥିଲେ ରାଜ୍ୟ ସରକାର। ଟି20 ବିଶ୍ୱକପ୍ ପାଇଁ ଆଇସିସିର ସୂଚୀ ଘୋଷଣା। ଜୁନ୍ 1ରୁ ମ୍ୟାଚ୍ ଆରମ୍ଭ। ମୁହାଁମୁହିଁ ହେବେ ଆମେରିକା କାନାଡା। ଜୁନ୍ 9ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। 5ରେ ଆୟାରଲାଣ୍ଡ ବିପକ୍ଷରେ ଭାରତର ଅଭିଯାନ ଆରମ୍ଭ। ଏଥର ଆମେରିକା ୱେଷ୍ଟଇଣ୍ଡିଜ୍ରେ ହେବ ଟି20 ବିଶ୍ୱକପ୍। ଆଜିଠୁ ଜମିବ ଶିଶିର ସରସ ମେଳା। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 15 ତାରିଖ ପର୍ଯ୍ୟନ୍ତ ମେଲିବ ପସରା। ଓର୍ମାସ ଦ୍ୱାରା ଆୟୋଜିତ ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ତରୀୟ ମେଳାରେ ଖୋଲାଯିବ 400ଟି ଷ୍ଟଲ। ହସ୍ତତନ୍ତ ହସ୍ତଶିଳ୍ପ ସାମଗ୍ରୀ ପାଇଁ ଜମିବ ଭିଡ଼।